ବାପି ଭାଇ, ତୁ କହିଲୁ ନା, ତୁ ମାରିବୁ ମୁଁ ତତେ କହିছা। ଆରେ କି ଆଶ୍ଚର୍ଯ୍ୟ କଥା, ତୁ ବା ନିଜେ ଏ ଭାଇ, ତୁ ଭାଇ, ଯିଏ କାହାକୁ ଆଗ ପଚାରି ବୁଝ।
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖନ୍ତୁ। ଦଳୀୟ ଗୋଷ୍ଠୀ କନ୍ଦଳର ଉଗ୍ର ରୂପ। ଜଣେ ଯୁବକକୁ ଅନ୍ୟ ଯୁବକମାନେ ଘେରିଯାଇ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ତାହା ତ ଶୁଣାଇବା ସମ୍ଭବପର ନୁହେଁ, ଆଉ ଯେମିତି ମାଡ଼ ମାରିଛନ୍ତି ତାହା ମଧ୍ୟ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବପର ନୁହେଁ। ତଥାପି ବି ସୂଚନା ଅନୁଯାୟୀ ଏତିକି ଜାଣି ରଖନ୍ତୁ ଯେ 4ରୁ 5 ଜଣ ଯୁବକ ସଂଘବଦ୍ଧ ହୋଇ ଜଣେ ଯୁବକଙ୍କୁ ଏପରି ଆକ୍ରମଣ କଲେ ଯେ ତାଙ୍କ ମୁଣ୍ଡ ଫଟାଇ ଲହୁଲୁହାଣ କରି ପକାଇଲେ। ତେବେ କେଉଁ କାରଣରୁ ଯୁବକ ଜଣକ ମରଣାନ୍ତକ ଆକ୍ରମଣର ଶିକାର ହେଲେ, ସେହି ଯୁବକଙ୍କ ମୁହଁରୁ ହିଁ ଶୁଣନ୍ତୁ।
ମୁଁ ଆଜି ବିଡ଼ିଓଙ୍କ ରୁମ୍ ପଟରୁ ଆସିକି MI section ପଟେ ଚାଲିକି ଯାଉଥିଲି, ଯାହା ଭିତରେ ସେଇ ଜାଗାରେ ଟୁଟୁ ପଣ୍ଡା ଓ ରମାକାନ୍ତ ବେହେରା ଓ ଆପଣଙ୍କର ପ୍ରଦୀପ ମିଶ୍ର ତିନି ଜଣ ଠିଆ ହେଇଥିଲେ। ବାପି ଭୌମିକ ବି ତାଙ୍କ ସହିତ ବି ଠିଆ ହେଇଥିଲା। ବାପି ଭୌମିକ ଠିଆ ହେଇକି ମୋତେ ସେଇଠୁ ମା ଭଉଣୀ ନେଇ ଆର ଗାଳି ଗୁଲଜ କରୁଥାଏ। ମୁଁ ଶୁଣି ଶୁଣି ଯାଉଥିଲି, ମୁଁ ଭାବୁଥାଏ ଯେ ଆଉ କାହାକୁ ସେ ଗାଳି ଗୁଲଜ କରୁଛି, କିନ୍ତୁ ମୁଁ ତା ପାଖରୁ ଜାଣିଲି ଯେ ସେ ମୋତେ କହୁଛି। ମୁଁ ଯେତେବେଳେ ତାକୁ ପଚାରିଲି କାହାକୁ ଗାଳି ଦେଉଛ, ସେଇଠୁ ସେ ମୋତେ ସତ କହିଲା, କହି କଲର୍ ଭିଡ଼ିକି ଆଗର ମାରିଲା। ମାରିବା ଭିତରେ ସେ ସେଇଠୁ ଦୁଇ ଜଣ ଯେଉଁ ଠିଆ ହେଲେ ଆଗର ତାକୁ କହୁଥାନ୍ତି ଯେ ଶଳାଟାକୁ ମାର କହିକି ଛଡ଼ା ଛଡ଼ି କରିଦେଉଥାନ୍ତି। କଲା ପରେ ସେ ପଳେଇଗଲା। ମୁଁ ଯାଇକି ଜଷ୍ଟ ଯାଇ ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ବସିଛି, ମୋତେ ସେଇଠୁ 6 ଜଣ ଖଣ୍ଡେ ଆସିଲେ। ଆସିକି ସେ ଭାଇସ୍ ଚେୟାରମ୍ୟାନ୍ ଭିତରେ ପଶିକି ମୋତେ ବେକକୁ କଲର୍ କତିରୁ ଭିଡ଼ିକି ଟାଣି ତା ଭିତରେ ମାରି ମାରି ବାହାରକୁ ଆଣିକି ତାପରେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ଏ ଅବସ୍ଥା। ଆକ୍ଚୁଆଲି ମୋତେ 7-8 ଦିନ ତଳେ MLA ଥରେ ଅଟକେଇକି ବାଟରେ ମୁଁ ଆସୁଥିଲା ବେଳେ, ମୋ ଘରୁ ସୋରକୁ ଆସୁଥିଲା ବେଳେ MLA ମୋତେ ଥ୍ରେଟିଂ ଦେଲା ଦେଇଥିଲେ, କହିଲେ ମୋ ବିରୁଦ୍ଧରେ ଯାଉଛୁ, ତୋ ଅବସ୍ଥା କ'ଣ ହେଉଛି ଦେଖ। ତାପରେ ହେଇଛି ଯେ ମୁଁ ଭାବୁଛି ଏଇଟା MLAଙ୍କର ଡାଇରେକ୍ସନ୍ ହେଇଛି। ଆଉ ମୁଁ ବିଜେଡ଼ିର ଯେହେତୁ ବିଜେଡ଼ି ମୁଁ MLAଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇକି ମୁଁ MLAଙ୍କ କତିକି ଯାଉନାହିଁ ଏଇଠି ପଞ୍ଚାୟତ ଇଲେକ୍ସନ୍ ପାଖରୁ। ସେ କିନ୍ତୁ ସେଇ ରାଗରେ ମୋତେ ସେ 2-3 ଥର ମାନେ ବାଟରେ ଦେଖିଛନ୍ତି, କଥା ହେଇନାହାନ୍ତି। କିନ୍ତୁ ମୁଁ କିଏ ରିସେଣ୍ଟଲି 8-10 ଦିନ ତଳେ ଆସୁଥିଲି ନଟାପଡ଼ା ପାଖରେ, ମୋତେ ଅଟକେଇ ଗାଡ଼ିଟା ଅଟକେଇ କହିଲେ, ମୋ ସହିତ ବଚସା କଲେ, କରି ଗାଳି କହିଲେ କ'ଣ ହେଉଛି ଅବସ୍ଥା ତୁ ଦେଖ। ତାପରେ ଆଜି ଦେଖ ଏଇ ପରିସ୍ଥିତି ଯେଉଁ, ସେଥିପାଇଁ ମୁଁ ଭାବୁଛି MLAଙ୍କ ଡାଇରେକ୍ସନ୍ରେ ଯାହା ହେଇଛି ଏଇଟା। ହଁ, ଏଇଟା 100%, କାରଣ ସେ ଯେଉଁ ଯିଏ ମାରିଛି ସିଏ ହେଉଛି ବିଧାୟକଙ୍କର ରାଇଟ୍ ହ୍ୟାଣ୍ଡ, ସବୁବେଳେ ବିଧାୟକଙ୍କ ପାଖରେ, ଆଉ ସେ ବିଧାୟକର କଣ୍ଟ୍ରାକ୍ଟର, ସବୁ କାମ ସିଏ କରେ। ବିଧାୟକ MLA କାମ ସିଏ ତାର କରେ, ସବୁ ପଞ୍ଚାୟତରେ ବି କରେ। ସିଏ ଯେ ଖାଲି ଯେ ମ୍ୟୁନିସିପାଲିଟିର କରେ ସେୟା ନୁହଁ, ସିଏ ସବୁ ପଞ୍ଚାୟତରେ ବି କରେ। ସବୁବେଳେ ମୁଁ ତାଙ୍କୁ ଆଗରୁ ଦେଖିଛି, ବିଧାୟକଙ୍କ ପାଖରେ ଦେଖେ, ଏବେ ବି ଜାଣିଛି ଯେ ସେ ବିଧାୟକ ରାଇଟ୍ ହ୍ୟାଣ୍ଡ। ଏବେ ଅବଭିୟସଲି ବିଧାୟକ ଡାଇରେକ୍ସନ୍ରେ ଏଇଟା ହେଇଛି। ଆଉ
ଯୁବକଙ୍କ କଥାରୁ ଆପଣମାନେ ସବୁ ବୁଝି ସାରିଥିବେ ଯେ ଏହା ଗୋଷ୍ଠୀ କନ୍ଦଳର ଉଗ୍ର ରୂପ। ହେଲେ କେବଳ ଯେ ବାଲେଶ୍ୱର ଜିଲ୍ଲା ସୋରରେ ଏହିପରି ଘଟଣା ଘଟିଛି ତା ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଗୋଷ୍ଠୀ କନ୍ଦଳ ଘଟି ବାକ୍ଯୁଦ୍ଧ ଆରମ୍ଭ ହୋଇଗଲାଣି। ଆଉ ନିର୍ବାଚନ ଯେତେ ପାଖେଇ ଆସିବ, ଦଳୀୟ ଗୋଷ୍ଠୀ କନ୍ଦଳ ପାଇଁ ଏହିପରି ମାରପିଟ ଓ ଆକ୍ରମଣ ବଢ଼ି ଚାଲିବ, ଏହା ନିଶ୍ଚୟ।
ଆରେ ମୁଁ ତ